କଳିଯୁଗରେ ବଦ୍ଧ ଜୀବମାନଙ୍କର ରକ୍ଷାର ଉପାୟ ବହୁତ କଷ୍ଟ, କାହିଁକିନା କଳିଯୁଗରେ ନା ତ ଆମେମାନେ ଶାସ୍ତ୍ର ପୁରାଣ ବିଷୟରେ ରୁଚି ନେଇପାରୁଛନ୍ତି, ଯେହେତୁ ଆମମାନଙ୍କର ପୁଣ୍ୟର ବଳଟା ବହୁତ କମ୍, ଆଉ ସବୁବେଳେ ପାଇଁ ପାପରେ ମତିଟା ରହୁଛି, କାହିଁକିନା ଆମେମାନେ ଆମର ଇନ୍ଦ୍ରିୟ ଦୋଷ ପ୍ରବୃତ୍ତି ଗୁଡ଼ାକୁ ଜାଣିପାରୁନାହାନ୍ତି। ଆମ ମନକୁ ଯେଉଁଟା ଭଲ ଲାଗୁଛି, ମନର ଟେଷ୍ଟଟାକୁ ନେଇକି ଚାଲୁଛନ୍ତି। ତ ଭଗବାନ ଅର୍ଜୁନଙ୍କୁ ଭଗବତ ଗୀତା କହିଥିଲେ, କିନ୍ତୁ ଭଗବାନ ଏଇଟା ଜାଣନ୍ତି ଯେ ଭଗବତ ଗୀତା କହିବା ପରେ ବି ସବୁ ଜୀବ ଭଗବାନଙ୍କ କଥାରେ ଚାଲିବେନି। ତ ଭଗବାନ ସେଥିପାଇଁ କେତେ କେୟାରିଂ ଭାବନ୍ତୁ, ଭଗବାନ ଆମର ଏତେ କେୟାର କରନ୍ତି ଯେ ଅର୍ଜୁନଙ୍କୁ ଭଗବତ ଗୀତା କହିବା ପରେ ବି ସୁଦ୍ଧା ଭଗବାନ ନିଜେ କଳିଯୁଗରେ ଆସୁଛନ୍ତି ତାଙ୍କ ନିଜର ନାମଟାକୁ ନେଇକି କୀର୍ତ୍ତନ ମାଧ୍ୟମରେ। ଆଜକୁ ପ୍ରାୟ 500 ବର୍ଷ ତଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅବତାରରେ ଭଗବାନ ଆସିଥିଲେ ବଙ୍ଗଭୂମିରେ, ସେତେବେଳେ ସେ ନାମ କୀର୍ତ୍ତନଟାକୁ ନେଇକି ଆସିଛନ୍ତି ଆଉ ନିଜେ ଭକ୍ତ ସାଜିକି କେମିତି ଭକ୍ତିର ଆଚରଣ କରିବା ପାଇଁ ହୁଏ ସେଇଟା ତାଙ୍କର ଜୀବନୀୟ ଲୀଳା ମାଧ୍ୟମରେ ଦେଖେଇ ଦେଇଗଲେ।